ଏବଂ ଏ ସିନେମାରେ ଆମେ ହଲରେ ଟିସୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ, କାରଣ ଲୋକମାନେ ହସି ହସିକିନା ଆଖିରୁ ଲୁହ ବାହାରିଯିବ ଏବଂ କ୍ଲାଇମାକ୍ସ ଆଡ଼କୁ ଗଲାବେଳକୁ ଇମୋସନାଲରେ ମଧ୍ୟ ସେମାନେ ହେଉଛି ଭେଁ ଭେଁ କରି କାନ୍ଦିବେ। ଏହା ହେଉଛି ଗ୍ୟାରେଣ୍ଟି ଦେବି ଦର୍ଶକମାନଙ୍କ ପାଖରେ। ହସି ହସିକି ଲୁହ ବାହାରିଯିବ ଏବଂ ଇମୋସନ୍ ହେଇକି ମଧ୍ୟ ସମସ୍ତଙ୍କ ଲୁହ ବାହାରିଯିବ। ମୁଁ ଯଦିଓ ନିଜକୁ ବେଳେବେଳେ ମିଛ କହେ, କିନ୍ତୁ ଆଇନା ସାମ୍ନାରେ ହେଉଛି ଧରା ପଡ଼ିଯାଏ। ତେଣୁ ଏଇଟା ହେଉଛି ଆଇନାର ନିୟମ ଯେ ଆପଣ ଯଦି ଭଲ କାମ କରିବେ, ତାହେଲେ ଆଇନାରେ ଭାରି ସୁନ୍ଦର ଦେଖାଯିବେ। ଯଦି କୌଣସି ଦିନ କାହାର ଖରାପ କରିଥିବେ, ଖରାପ କାମ ଚିନ୍ତା କରିଥିବେ, ଆଇନାରେ ଆପଣ ଖରାପ ଦେଖାଯିବେ। ମାନେ ଆଇନାରେ ଖରାପ ଦେଖାଯିବନି, କିନ୍ତୁ ମନର ଯେଉଁ କଥାଟା ଅଛି ନା, ସେଥିରେ ଲାଗିବ ଯେ ଆପଣ ଏମିତି ଗୋଟେ କରିଦେଲେ, ଓହୋ, କରିବାର ନଥିଲା। ସେ କଥାଟା ନିଜର କନସାଇନ୍ସ ହେଉଛି ସବୁବେଳେ ବାଧା ଦିଏ। କିଏ ନ ଜାଣିପାରିଲେ ବି ନିଜେ ତ ଆମେ ଜାଣୁ ଆଜି ଆମେ ଭଲ କରୁଛୁ କି ଖରାପ କରୁଛୁ। ଦେଖନ୍ତୁ, ଆମେମାନେ ଚେଷ୍ଟା କରିଛୁ। ମୁଁ ସବୁବେଳେ କହିଛି, କାହାଣୀ ସବୁବେଳେ ହେଉଛି ହିରୋ। ତେଣୁ ପାଖାପାଖି ଆମେ 6 ମାସ ଲାଗିଲା କାହାଣୀ ଲକ୍ ହେବା ପାଇଁ, କାରଣ କେହି ଆମକୁ ବାଧ୍ୟ କରିନାହାନ୍ତି, କେହି ଆମକୁ ରାଣ ପକାଇ ନାହାନ୍ତି ସିନେମା କରିବା ପାଇଁ। ତେଣୁ ଯେତେବେଳେ କାହାଣୀ ଲକ୍ ନ ହେଇଥାଏ, ମୁଁ ସେତେବେଳେ ପର୍ଯ୍ୟନ୍ତ ହେଉଛି ସିନେମା କରେ ନାହିଁ। ତେଣୁ କାହାଣୀ ଲକ୍ ହେଲା 6 ମାସ ପରେ। ଆମେ ହେଉଛି କାହାଣୀକୁ ଜାଣିଲୁ ଯେ ହଁ, ଏଇ ସିନେମାଟା ଆମେ କରିବୁ। ତାପରେ ହେଉଛି ଆମର ମ୍ୟୁଜିକ୍ ପାଖାପାଖି 3 ମାସ ଧରିକି ଆମେ ଗୀତ କଲୁ। ତାପରେ ସୁଟିଂ କଲୁ, ବଢ଼ିଆ ଭାବରେ ଲାଭିୟସଲି ସୁଟିଂ କରିଛୁ। ତାପରେ ଚେନ୍ନାଇ ଯାଇକି ଆମେ ସାଉଣ୍ଡର ସବୁଗୁଡ଼ା କଲୁ, BGM, effect, mixing ଆମେ ଚେନ୍ନାଇରେ ସାରି ଦେଇଛୁ। ପ୍ରସାଦ ଲ୍ୟାବ୍ରେ, ପ୍ରଶାନ୍ତରେ ଆମେ ତାର DI, CG ଏସବୁ ଜିନିଷ ଆମେ କରୁଛୁ। ତେଣୁ CG ବହୁତ ସୁନ୍ଦର ହେଇଛି, DI କାମ ଚାଲିଛି, ବହୁତ ବଢ଼ିଆ ହେଉଛି। ଅଧା ତ କାମ ହେଉଛି ଆମେ ସାଉଣ୍ଡର କାମଟା ହେଉଛି ଚେନ୍ନାଇରେ କଲୁ ଏବଂ ଅବିକା ଯେଉଁ କାମ ଆମର ଚାଲିଛି CG, DI, ତାର କାମ ଗୁଡ଼ାକ ଆମେ ହେଉଛି ଓଡ଼ିଶାରେ କରୁଛୁ ଏବଂ ପ୍ରସାଦ ଲ୍ୟାବ୍ରେ କରୁଛୁ। ଦେଖନ୍ତୁ, ଯେହେତୁ ଏଥିରେ ମୁଁ, ଦୀପକ, ଆମେ ଦୁଇ ଭାଇ ହେଇଛୁ, ଦୁଇ ଭାଇଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଆମେ ତିଆରି କରିବା ପାଇଁ, ଦୁଇ ଜଣ ଦୁଇ ଭାଇ ଭଳିଆ ଦେଖାଯିବା ପାଇଁ ପାଖାପାଖି ଆମେ 3 ମାସ ଏକା ସାଙ୍ଗରେ ରହିଲୁ, ସୋ that କି ସିଏ ମୋର ଆକ୍ଟିଭିଟିଜ୍ ଜାଣିପାରିବ, ମୁଁ ତା ଆକ୍ଟିଭିଟିଜ୍ ଜାଣିପାରିବି, ସୋ that କି କ୍ୟାମେରା ସାମ୍ନାରେ ଦୁଇ ଜଣ ଯାକ ସମାନ ଲାଗିବା ଦରକାର। ତେଣୁ ଦୁଇ ଜଣ ଯାକ ହେଉଛି ଦାଢ଼ି ଆମେ ବଢ଼େଇଲୁ, ସେଇ ମାପର ବଢ଼େଇଲୁ, ସୋ that କି ଆମେ ଦୁଇ ଜଣ ହେଉଛି ସମାନ ଭଳିଆ ଲାଗିବ, ବଡି ଲାଙ୍ଗୁଏଜ୍ ସମାନ ଲାଗିବ, ଦୁଇ ଭାଇ ଭଳିଆ ଲାଗିବ। ଏବଂ ବହୁତ ବଢ଼ିଆ କରିଛି। ଆପଣମାନେ ଜାଣିଛନ୍ତି, ଦୀପକ ଡ୍ୟାନ୍ସିଂ ଷ୍ଟାର ଏବଂ ଫାଇଟ୍ ଏସବୁ ଭଲ କରେ। ଏହି ସିନେମାରେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଯାଇଛି। ଫାଇଟ୍, ଡ୍ୟାନ୍ସ ସହିତ ଏ ସିନେମାରେ ତା ଅଭିନୟ ବହୁତ ବଢ଼ିଆ କରିଛି। ଆଜ୍ ଏ ଅଭିନେତା ହିସାବରେ ସିଏ ଆ ପରଠୁ ହେଉଛି କାଉଣ୍ଟ କରାଯିବ ଗୋଟେ ଭଲ ଅଭିନୟ କଲାବାଲା ହିସାବରେ। ଆଉ ମୁସ୍କାନ ବହୁତ ବଢ଼ିଆ, ନୂଆ ଆର୍ଟିଷ୍ଟ ହିସାବରେ ସିଏ ଏତେ ଇମୋସନାଲକୁ ହୋଲ୍ଡ କରିଛନ୍ତି ଏ ସିନେମାରେ ଆଉ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ଯାହାଫଳରେ ମୋ ତାଙ୍କ ପାଇଁ ଜମାରୁ କଷ୍ଟ ହେଇନି ଏବଂ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଡେଫିନେଟଲି, ଯେହେତୁ ନିଛକ ଓଡ଼ିଆ ସିନେମା, ଓରିଜିନାଲ କାହାଣୀ, ତେଣୁ ଏଥିରେ ସାକ୍ରିଫାଇସ୍ ଅଛି, ଭଲ ପାଇବା ଅଛି, ରେସପେକ୍ଟ ଅଛି, ଆଗକୁ ବଢ଼ିବାର ପ୍ରୋତ୍ସାହନ ଦେବାର କଥା ମଧ୍ୟ ଅଛି, ଭଲ ପାଇବା ଭିତରେ ବିଚ୍ଛେଦ ଅଛି। ଏବଂ ଏ ସିନେମାରେ ଆମେ ହଲରେ ଟିସୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ, କାରଣ ଲୋକମାନେ ହସି ହସିକିନା ଆଖିରୁ ଲୁହ ବାହାରିଯିବ ଏବଂ କ୍ଲାଇମାକ୍ସ ଆଡ଼କୁ ଗଲାବେଳକୁ ଇମୋସନାଲରେ ମଧ୍ୟ ସେମାନେ ହେଉଛି ଭେଁ ଭେଁ କରି କାନ୍ଦିବେ। ଏହା ହେଉଛି ଗ୍ୟାରେଣ୍ଟି ଦେବି ଦର୍ଶକମାନଙ୍କ ପାଖରେ। ହସି ହସିକି ଲୁହ ବାହାରିଯିବ ଏବଂ ଇମୋସନ୍ ହେଇକି ମଧ୍ୟ ସମସ୍ତଙ୍କ ଲୁହ ବାହାରିଯିବ। 2010 ମସିହାରୁ ଏକା ସାଙ୍ଗରେ କରୁଛି। ତେଣୁ ତୁ ଥା ମୁଁ ଯାଉଛି ସିଏ ଏକା ସାଙ୍ଗରେ କରିଥିଲି, ଦିବାନା ହେଲି ତୋ ପାଇଁ ସିଏ କରିଥିଲି। ସେଥିରେ ମଧ୍ୟ ଆମେ ତୁ ଥା ମୁଁ ଯାଉଛି ସିଏ ପାଞ୍ଚଟା ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ଦିବାନା ହେଲି ତୋ ପାଇଁ ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତାପରେ ରଙ୍ଗିଲା ବୋହୂରେ ମୁଁ ମାନେ ଖାଲି ଡାଇରେକ୍ସନ୍ ଦେଇଥିଲି, ପ୍ରଡକ୍ସନ୍ ବି ମୋର ଥିଲା, ଯେଉଁଟାକି ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତାପରେ ଝିଅଟା ଅଲଗା ପ୍ରକାର ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଛି, ମୋ ସିନେମା ସହିତ ମୋର କମ୍ପିଟିସନ୍ ଥିଲା ବୋଲି। ତାପରେ ମହାବାହୁ କରିଥିଲି, ସେଥିରେ ମଧ୍ୟ ମୁଁ ଅଭିନୟ କରିଥିଲି। ତେଣୁ ଏ ସିନେମାଟା ପୁରା କାହାଣୀ ଅଲଗା, ଗୋଟେ ନୂଆ କାହାଣୀ ଆଣ୍ଡ ୟୁନିଭର୍ସାଲ କାହାଣୀ। ଇଏ ଖାଲି ଓଡ଼ିଆ କାହାଣୀ ନୁହଁ, ଇଏ ହେଉଛି ୟୁନିଭର୍ସାଲ କାହାଣୀ। ଭାଇ ଭାଇର ସମ୍ପର୍କ ଯେଉଁଠି ଆସିବ, ଏ କାହାଣୀ ସେତେବେଳେ ମନେ ପଡ଼ିବ। ଯେମିତି ବାହୁଡ଼ିବ ମଜା କାଳିଆର ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଥିଲା, ସେମିତି ଏ ସିନେମାରେ ମଧ୍ୟ ଦୁଇ ଭାଇଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ତାକୁ ଦର୍ଶକମାନଙ୍କୁ ବାନ୍ଧିକି ରଖ। ଦେଖନ୍ତୁ, ବିଭିନ୍ନ ଯେତେବେଳେ ଯେଉଁ ସମୟ ଆସେ, ସେ ଚରିତ୍ର କରିବା ପାଇଁ ପଡ଼ିଥାଏ। ତେଣୁ ମୋ ଜୀବନରେ ଗୋଟେ ଆଶା ଅଛି, ଭଲ ସିନେମା ତିଆରି କରିବି, ଭଲ ଚରିତ୍ର ମିଳିଲେ ଅଭିନୟ କରିବି। ସେ ପଛେ ହିରୋ ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ, କିଛି ମାଇନେ ରଖିନି, କିନ୍ତୁ ସେ ଚରିତ୍ରର ଗୋଟେ ଭଲ ଗ୍ରାଫ୍ ଥିବ ତାହେଲେ ଯେ ମୁଁ ଅଭିନୟ କରିବି। ମାନେ ନାଇଁ, ମାନେ ରହିବା ଇନ୍ the sense କି ରାତିରେ ତ ଆମେ ଏକା, ମାନେ ଆମେ ମିଶିକି ବସୁଥିଲୁ, କଥା ହେଉଥିଲୁ, ବୁଲୁଥିଲୁ, ସୋ that କି ସିଏ ମୋ ବିଷୟରେ ଜାଣିପାରୁଥିଲା, ଆର ବଡି ଲାଙ୍ଗୁଏଜ୍ ଏମିତିଆ, ୟା ବଡି ଲାଙ୍ଗୁଏଜ୍ ଏମିତିଆ। ସୋ that କି ଯେପର୍ଯ୍ୟନ୍ତ ତୁମେ ଦୁଇ ଜଣ କେମିଷ୍ଟ୍ରି ମ୍ୟାଚ୍ ନ କରିବ, ଖାଲି ହିରୋଇନ୍ ସହିତ କେମିଷ୍ଟ୍ରି ମ୍ୟାଚ୍ କଲେ ସେ ହିରୋ ହିରୋଇନ୍ କଥା ପଳେଇଯାଏ। ସବୁ ଚରିତ୍ରମାନଙ୍କ ଭିତରେ ହେଉଛି କେମିଷ୍ଟ୍ରି ମ୍ୟାଚ୍ କରିବା ଦରକାର। ସେଇଥିପାଇଁ ବାହାରେ ବହୁତ ଗୁଡ଼ିଏ ଜାଗାରେ ଫିଲ୍ମ ପୂର୍ବରୁ ସେମାନେ ବସିବାଟା ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ବସନ୍ତି, ସୋ that କି ଆର ଆକ୍ଟିଭିଟିଜ୍ ତା ଆକ୍ଟିଭିଟିଜ୍ ପାଖାପାଖି ସମାନ ହେଇଯାଉ। ତେଣୁ ଆମ ଦୁଇ ଜଣଙ୍କର ପାଖାପାଖି ଆକ୍ଟିଭିଟିଜ୍, ଚାଲିଚଳନ ସବୁଗୁଡ଼ା ପାଖାପାଖି ସମାନ ଲାଗିବ।